ଆଲୋଚନା ଆମେ ଆରମ୍ଭ କରିବା। ଆମ ସହିତ ତମାମ ଅତିଥି ସାମିଲ ହୋଇଛନ୍ତି। ବ୍ରିଗେଡିୟର ଜିପି ପାଣିଗ୍ରାହୀ ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ଆର୍ ଏନ୍ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ କର୍ଣ୍ଣେଲ ପିସି ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ମୁଁ ଆରମ୍ଭ କରିବାକୁ ଚାହିଁବି କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ସୀମାରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଥିଲା, ଏଥିରେ ଆମେ ବୁଝିପାରିବା ବର୍ତ୍ତମାନ କଥା ଶାନ୍ତି ଆଡ଼କୁ ଯିବ। ପାକିସ୍ତାନ ହାତ ବଢ଼ାଉଛି, ବର୍ତ୍ତମାନ ଭାରତ ଆଗକୁ ବଢ଼ିବ କି?
ପାକିସ୍ତାନ ଆଗରେ ମୁଁ ଯେମିତି ଆଗରୁ ବି କହିଛି, ଅନ୍ୟ କୌଣସି ଅପସନ୍ ନାହିଁ। କିନ୍ତୁ ଭାରତ ଦେଖିବାକୁ ପଡ଼ିବ ଯେ ଆମର ଏମ୍ କ'ଣ। ଆମର କ'ଣ ଏମ୍ ଥିଲା? ଗୋଟେ ପାଇଲଟକୁ ଯେ ମିସିଂ ହେଲେ ଏଇଟା ନର୍ମାଲ ରୁଟିନ୍ ଥିଙ୍ଗ। ଲଢ଼େଇରେ ଯେ ପାଇଲଟ ଭିତରକୁ LOC cross କଲା, ସେ ବି ତାଙ୍କ ମୁଣ୍ଡରେ ପଗଡ଼ି ବାନ୍ଧି ଯାଆନ୍ତି। ଦେଶ ପାଇଁ ନିଜକୁ ଯଦି ତ୍ୟାଗ କରିବା ବହୁତ ଭଲ, କିଛି ଅସୁବିଧା ନାହିଁ।
ତ କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ଲାଗୁଛି କଥା ଏବେ ଆହୁରି ଆଗକୁ ବଢିବ, ଯେତେବେଳେ ପାକିସ୍ତାନରୁ ମାଟିରୁ ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଭାରତ ତାର ଆଭିମୁଖ୍ୟ ଆହୁରି ଶକ୍ତ କରିପାରେ?
ହଁ, ଆମର ଏମ୍ ଯୋଉଟା, ଏମ୍ଟା ଆଚିଭ୍ କରିବାକୁ ପଡ଼ିବ ଆଣ୍ଡ ୟାଠୁ ଭଲ ମୌକା ମିଳିବନି। ଇଣ୍ଟରନ୍ୟାସନାଲ ପ୍ରେସର ହଉ କି ଆମର ଯୋଉ ସବୁ ଇକୋନୋମିକ ସାଙ୍କସନ ହଉ, ସବୁଗୁଡ଼ା ଅପ୍ଟିମମ୍ ଲେଭେଲରେ ଅଛି। ଯଦି ବର୍ତ୍ତମାନ କରିବାନି, ତେବେ କେବେ କରିପାରିବାନି।
ଆଚ୍ଛା, ଯଦି ବର୍ତ୍ତମାନ ନୁହେଁ ତ କେବେ ନୁହେଁ, ଏଇ ବାର୍ତ୍ତା ଯେତେବେଳେ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଉକ୍ତି ରଖିଛନ୍ତି, ଯେତେବେଳେ ସାଇଣ୍ଟିଷ୍ଟ ମାନେ କାମ କରନ୍ତି, ସେମାନେ ପ୍ରଥମେ ପାଇଲଟ ପ୍ରୋଜେକ୍ଟରେ କାମ କରନ୍ତି ଏବଂ ପାଇଲଟ ପ୍ରୋଜେକ୍ଟରେ ସଫଳତା ମିଳିଲେ ହିଁ ସେମାନେ ଆଗକୁ ବଢ଼ନ୍ତି ଏବଂ ସେ କାମକୁ ଫାଇନାଲ ଟଚ୍ ଦିଆଯାଏ।
ଆଉ ଆପଣ ଆଜି ଶୁଣିଥିବେ-
ତ ୟାର ଉକ୍ତିର ଅର୍ଥ ଆମେ ବୁଝିବାକୁ ପଡ଼ିବ କି ଯେଉଁ ପାଇଲଟ ପ୍ରୋଜେକ୍ଟ ଆଜି ଲଞ୍ଚ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ପରୋକ୍ଷରେ ଉପସ୍ଥାପନ କରୁଛନ୍ତି, ଅଭିନନ୍ଦନ ବର୍ତ୍ତମାନଙ୍କ କଥା, ଯାହାକୁ ପାକିସ୍ତାନ ମୁକୁଳାଉଛି ଏବଂ ପରବର୍ତ୍ତୀ ଆଭିମୁଖ୍ୟ ଆହୁରି କଠୋର ହୋଇପାରେ ଭାରତର?
ୟେସ୍, ପାଇଲଟ ପ୍ରୋଜେକ୍ଟ ମିନ୍ସ ପ୍ରଥମେ ଗୋଟେ ସାମ୍ପଲ ପ୍ରୋଜେକ୍ଟ କରାଯିବ, ସେଟା ସକ୍ସେସ୍ ହେଲା, ତାପରେ ସେଇ ଲାଇନରେ ଯୋଉଟା ଖରାପ ତ୍ରୁଟି ବି ରହିଥିବ, ତାକୁ ଠିକ୍ କରିକି ବଡ଼ ଧରଣର କାରବାଇ କରାଯିବ। ସେଟା ପ୍ରାଇମ୍ ମିନିଷ୍ଟର ଆଣ୍ଡ ତିନି ସେନାର ଯୋଉ ଆଜି ମୁଖପାତ୍ର ଥିଲେ, ସେମାନେ ପୁରା କ୍ଲିୟର କରି କହିଛନ୍ତି, everybody ready, the country is ready, this is the time to teach a lesson to Pakistan.
Okay, ଶ୍ରୀଯୁକ୍ତ ଆର୍ ଏନ୍ ପଟ୍ଟନାୟକ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ସୀମାରେ ସ୍ଥିତି, ପାକିସ୍ତାନ ପଟରୁ ଯେତେବେଳେ ହାତ ବଢୁଛି ଏବଂ ଇମ୍ରାନ ଖାନ ଆଜି ସଂସଦରେ କହୁଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବାକୁ ଚାହୁଁଥିଲୁ, କିନ୍ତୁ କଥା ହୋଇଛନ୍ତି କି ନାହିଁ ସେ ବାବଦରେ ସ୍ପଷ୍ଟ କରୁନାହାନ୍ତି। ଗୋଟିଏ କଥା ଆସୁଛି, ପାକିସ୍ତାନ ହାତ ବଢ଼ାଇବାକୁ ଚାହୁଁଛି, ଭାରତ ତାର ଆଭିମୁଖ୍ୟ କେବଳ ସେ ଗୋଟେ କଣ୍ଡିସନରେ ଆଗକୁ ବଢ଼ିବା ଉଚିତ କି ଯେ ଆତଙ୍କବାଦୀଙ୍କ ମୂଳପୋଛ ହେବା ଦରକାର?
ଦେଖନ୍ତୁ, ପାକିସ୍ତାନ ଗୋଟେ କଣ୍ଟ୍ରି ଯାହା ଉପରେ ଆମେ ବିଶ୍ୱାସ କରି କେବେ ଆଗକୁ ବଢ଼ିପାରିବାନି। ଯେତେବେଳେ ଇଣ୍ଡିଆ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛି, ସେତେବେଳେ ପାକିସ୍ତାନ ତା ପଛପଟେ ଛୁରା ଭୁକିଛି। ତେଣୁ ଏ ସିଚୁଏସନକୁ ଇମ୍ରାନ ଖାନ ଆମକୁ ଗ୍ୟାରେଣ୍ଟି ଦେଇପାରିବେ କି ତାଙ୍କର ପୁରା ଯେ ଆତଙ୍କବାଦୀ ଅଛନ୍ତି, ତାକୁ ସେ କ୍ୟାମ୍ପ ଗୁଡ଼ା ଧ୍ୱଂସ କରିବେ କି ତାଙ୍କୁ ପୁରା ଫିନିଶ କରିବେ? ଯେପର୍ଯ୍ୟନ୍ତ ସେ, because ଆତଙ୍କବାଦୀ ଖାଲି ସେମାନେ ଭାରତ ପାଇଁକି ସେମାନେ ଡେଞ୍ଜର ନୁହନ୍ତି, ସେମାନେ ଡେଞ୍ଜର ହେଉଛନ୍ତି ଅଲ୍ ଓଭର ଇଣ୍ଡିଆ ପାଇଁକି, ଅଲ୍ ଓଭର ୱାର୍ଲଡ ପାଇଁକି। ଆପଣ ଦେଖନ୍ତୁ, ଓସାମା ବିନ୍ ଲାଡେନ୍, ସେ ତ ପାଟ୍ରୋନାଇଜ କରିଥିଲେ ପାକିସ୍ତାନ ତାକୁ till America came and killed him. So Pakistan ଉପରେ ଆମେ କେବେ ବିଶ୍ୱାସ କରିପାରିବାନି। ଇଏନେ କାହିଁକି ସେମାନେ ଆମ ଉପରେ ପ୍ରେସର ପକାଉଛନ୍ତି? ଯେହେତୁ ସେ ଜାଣିଛନ୍ତି କି India is on the top, India is one of the biggest economic power in the world. ତାପରେ ଇଣ୍ଡିଆରେ technological power is very big, cultural power is very big, so
ତ ଏଇ ରାସ୍ତା ବାଛିବା ସେମାନଙ୍କ ସାମ୍ନାରେ ଏକମାତ୍ର ହିଁ ବିକଳ୍ପ ଥିଲା, ଆଉ କିଛି ବାଟ ନଥିଲା।
ଆଉ କିଛି ତାଙ୍କ ଉପରେ ବିକଳ୍ପ ବାଟ ନାହିଁ। ତେଣୁ ଇଣ୍ଡିଆକୁ ବହୁତ କସସ୍ ହେଇକି ଏ ଜିନିଷଟାକୁ ଷ୍ଟଡି କରିବାକୁ ପଡ଼ିବ। ମୁଁ ଭାବୁନି କି they should immediately decide, they should take time and if necessary they should bombard further LET.
ତ ଏଇ ପାଇଲଟ ପ୍ରୋଜେକ୍ଟଟା ଆଗକୁ କିଛି ବି ହୋଇପାରେ, ପାଇଲଟ ପ୍ରୋଜେକ୍ଟର ସଫଳତା ମିଳୁଛି, ଆଗକୁ ଡିରେକ୍ସନ କିଛି ବି ହୋଇପାରେ।
ନିଶ୍ଚୟ ହବ। ଯେପର୍ଯ୍ୟନ୍ତ ପୁରା ଆତଙ୍କବାଦୀ ସଫା ନ ହବ ପାକିସ୍ତାନରୁ, ସେ ପର୍ଯ୍ୟନ୍ତ I don't think a project has a end.
Colonel Mohapatra, ଗୋଟିଏ ଦିଗ ଯେ ବର୍ତ୍ତମାନ ସମୟରେ ଏହା କୁହାଯାଉଛି ଯେ ଜେନେଭା ଚୁକ୍ତି ଅନୁସାରେ ପାକିସ୍ତାନ ଯୁଦ୍ଧବନ୍ଦୀଙ୍କୁ ଛାଡ଼ିବା ନିହାତି ଦରକାର ଥିଲା। ପାକିସ୍ତାନ କେବଳ ସେଇ ରୁଲକୁ ମାନିଛି ଏବଂ ତାକୁ ହିଁ ଫଲୋ କରି ଅଭିନନ୍ଦନ ବର୍ତ୍ତମାନକୁ ମୁକ୍ତି କରୁଛି ନା ପାକିସ୍ତାନ ଯେଉଁ ଆଜି ଇମ୍ରାନ ଖାନ କହିଛନ୍ତି ପିସ୍ର ଗେସ୍ଚର ସେ ଦେଖାଇବାକୁ ଚାହୁଁଛନ୍ତି ଭାରତ ଆଡ଼କୁ, ଅର୍ଥାତ୍ ଶାନ୍ତିରେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି, ନା ଇଏ ପାକିସ୍ତାନର ଭିନ୍ନ ଗୋଟିଏ ଆଭିମୁଖ୍ୟ, ଯେତେବେଳେ ଚାପର ବଶବର୍ତ୍ତୀ ହୋଇ ଏଭଳି ଗୋଟିଏ ନିଷ୍ପତ୍ତି ସେମାନେ ନେବାକୁ ବାଧ୍ୟ ହୋଇଛନ୍ତି, ନଚେତ୍ ସେମାନଙ୍କ ସାମ୍ନାରେ ବିକଳ୍ପ ହିଁ କିଛି ନଥିଲା, କାରଣ ଯୁଦ୍ଧ କଲେ ପାକିସ୍ତାନର ସ୍ଥିତି ଆହୁରି ଦୟନୀୟ ହୋଇଯିବ, ଇକୋନୋମିକାଲ କଣ୍ଡିସନ ସେମାନଙ୍କର ବହୁତ ଖରାପ ଅଛି?
ଜେନେଭା କନଭେନସନ ଅନୁଯାୟୀ କୌଣସି ୱାର୍ ପ୍ରିଜନର୍ସକୁ ସେମାନେ ରଖିପାରିବେ ନାହିଁ। ବର୍ତ୍ତମାନ ଯଦିଓ ଡିକ୍ଲେୟାର୍ଡ ୱାର୍ ନୁହେଁ, ଏଇଭଳିଆ ୱାର୍ ଲାଇକ୍ ସିଚୁଏସନ୍, ଏଇ ଯେଉଁ ୱାର୍ ଲାଇକ୍ ସିଚୁଏସନ୍ରେ ସେ ଯେଉଁ ଆମର ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯେଉଁଭଳି ପରିସ୍ଥିତି ତାଙ୍କୁ ଧରିଲେ ଏବଂ ତାଙ୍କୁ ଯେଉଁଭଳିଆ ଭାବରେ ରଖିଛନ୍ତି, ସମଗ୍ର ବିଶ୍ୱ ଭାରତର ଚାପ ଯୋଗୁଁ ସେ ତାଙ୍କୁ ପାକିସ୍ତାନ ଉପରେ ପଡ଼ିଛି ଏବଂ ପାକିସ୍ତାନ ତାଙ୍କୁ ଛାଡ଼ିବାକୁ ବାଧ୍ୟ, କାରଣ ଜେନେଭା କନଭେନସନର ଧାରା 3 ଅନୁଯାୟୀ କୌଣସି ପ୍ରିଜନର୍ସକୁ ସେମାନେ ରଖିପାରିବେ ନାହିଁ, ସେମାନେ ହ୍ୟାଣ୍ଡ ଓଭର କରିବାକୁ ବାଧ୍ୟ।
ତ ଆଜି ଇମ୍ରାନ ଖାନ ଯୋଉ ଉକ୍ତି ଗୁଡ଼ିକ ରଖିଛନ୍ତି, ଇଏ କେବଳ କହିବା କଥା ସାର୍।
ଯଦି ଅତୀତରେ ଦେଖିବେ ନାଇଁ,
ଇଏ ଆଜି ଯେତେବେଳେ ଇମ୍ରାନ ଖାନ ତାଙ୍କ ପାର୍ଲାମେଣ୍ଟରେ କହୁଛନ୍ତି, ଯୋଉ ଉକ୍ତି ରଖୁଛନ୍ତି, ଇଏ କେବଳ ଦେଖେଇବା କଥା, ବାଧ୍ୟ ଥିଲେ ସେମାନେ ଛାଡ଼ିବା ପାଇଁ ଅଭିନନ୍ଦନକୁ?
ସେ ଚାପ ପଡ଼ିଛି, କାରଣ ଯଦି ଦେଖିବେ କାର୍ଗିଲ ୱାର ସମୟରେ ଏବଂ ସେ 1971 ସମୟରେ ଯେତେବେଳେ ଦୁଇ ଜଣ ପାଇଲଟ ଧରା ପଡ଼ିଥିଲେ, ଗୋଟେ ପାଇଲଟକୁ ସେମାନେ ହତ୍ୟା କରିଥିଲେ ଆହୁଜାଙ୍କୁ ଏବଂ ଆଉ ଜଣକୁ ସେ ଛାଡ଼ିଥିଲେ ବାଧ୍ୟ ହେଇକି, ଯେତେବେଳେ ବିଶ୍ୱ ସମୁଦାୟର ଚାପ ପଡ଼ିଥିଲା। ଯେତେବେଳେ ଆମର ଯେଉଁ ଆମର ଥିଲେ କ୍ୟାପ୍ଟେନ କାଲିଆ, କ୍ୟାପ୍ଟେନ କାଲିଆଙ୍କୁ ସେ ନିର୍ଯାତନା ଦେଇଥିଲେ ଏବଂ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ବଡିକୁ 21 ଦିନ ପରେ। ଯେତେବେଳେ ତାଙ୍କର ମ୍ୟୁଟିଲେଟେଡ୍ ବଡି ହ୍ୟାଣ୍ଡ ଓଭର ହେଇଥିଲା, ସେତେବେଳେ ଜଣା ହେଇଥିଲା ଯେ କେତେ ପାକିସ୍ତାନ ତାଙ୍କୁ ଟର୍ଚର କରିଥିଲା। ତେଣୁ ପ୍ରିଜନର୍ସ ଅଫ୍ ୱାର ଯେଉଁ ଜେନେଭା କନଭେନସନରେ ଯେଉଁଭଳି ସ୍ଥିତି ରହିଛି, ତାକୁ ପାଳନ କରିବାକୁ ବାଧ୍ୟ ବର୍ତ୍ତମାନ ପାକିସ୍ତାନ।
କର୍ଣ୍ଣେଲ ମହାପାତ୍ର, ମୁଁ ବ୍ରିଗେଡିୟର ପାଣିଗ୍ରାହୀଙ୍କ ପାଖକୁ ଆସିବାକୁ ଚାହିଁବି। ବ୍ରିଗେଡିୟର ପାଣିଗ୍ରାହୀ, ଆଗକୁ ସ୍ଥିତି କ'ଣ ହୋଇପାରେ? ଆଜି ଯେତେବେଳେ ତିନି ସେନା ତରଫରୁ କୁହାଯାଉଛି ଯେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ, ପାକିସ୍ତାନ ତରଫରୁ ମିଛ କୁହାଯାଇଛି, ତାର ପର୍ଦ୍ଦାଫାଶ କରାଯାଉଛି ଆଉ ବାଲାକୋଟରେ ହୋଇଥିବା ଆକ୍ରମଣ ବାବଦରେ ତଥ୍ୟ ଓ ପ୍ରମାଣ ଅଛି ବାୟୁସେନା ପାଖରେ, ସରକାର ଚାହିଁଲେ ସେମାନେ ଉପସ୍ଥାପନ କରିବେ। এই ତିନୋଟି ଦିଗ ପାକିସ୍ତାନକୁ ପୁଣି ଥରେ ବ୍ୟାକଫୁଟକୁ ଠେଲୁଛି କି?
ମୁଁ ଆପଣଙ୍କୁ ଏଇ ବିଷୟରେ କହିବାକୁ ଚାହୁଁଛି ଯେ ଆ ପୂର୍ବରୁ ଯେଉଁ ପଚାରିଥିଲେ ଆମେ କଥାବାର୍ତ୍ତା ହେବା ପାଇଁ ଯିବା ୟା ନାହିଁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ କାହା ସାଙ୍ଗେ କଥା ହେବା? ଆମେ ଚାହୁଁଛେ ଆମେ କଥା ହେବା ଇମ୍ରାନ ଖାନ ସାଙ୍ଗେ। ଇମ୍ରାନ ଖାନ ପାଖରେ ସେ ପାୱାର ଅଛି କି ସିଏ କିଛି ଡିସିଜନ ନେଇପାରିବ? ଯଦି ଇମ୍ରାନ ଖାନ ଡିସିଜନ ନେଇ ନପାରିବ, ତାହେଲେ ଆମେ ତାଙ୍କ ସାଙ୍ଗରେ କଥା ହେଇକି କ'ଣ ଲାଭ ପାଇବା? ଏଇ କଥା ବି ମୁଁ ଇମ୍ରାନ ଖାନ ଯିଏ ପ୍ରାଇମ ମିନିଷ୍ଟର ଅଛନ୍ତି ତାଙ୍କୁ ପଚାରିବାକୁ ଚାହୁଁଛି କି ଯଦି କଥାବାର୍ତ୍ତା ଦ୍ୱାରା ସବୁ ଜିନିଷ ସୁଲଝେଇ ଯାଆନ୍ତା, ତାହେଲେ ଗଲା 70 ବର୍ଷ ଆମେ କଥାବାର୍ତ୍ତା ହଉଛେ, କାହିଁକି ସୁଲଝିନି? ତାଙ୍କ ନିଜର ସେକେଣ୍ଡ ୱାଇଫ ଯିଏକି ଗୋଟେ ବହି ଲେଖିଛନ୍ତି, ସେ ବହିରେ ସେ ମେନସନ କରିଛନ୍ତି, "Never believe this man." ଆଉ ଏଇ କଥା ହିଁ ମୁଁ କହୁଛି, ଯଦି ସେ କଥାବାର୍ତ୍ତା ହେଇ ଜିନିଷ ଠିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ସ୍ତ୍ରୀଙ୍କୁ କାହିଁ ପାଖରେ ରଖିପାରିଲେନି? କାହିଁକି divorce କରିକି ଚାରିଟା କି ପାଞ୍ଚଟା ସ୍ତ୍ରୀଙ୍କୁ ବାହାଘର କଲେ?
ବ୍ରିଗେଡିୟର ପାଣିଗ୍ରାହୀ, ଆପଣ ଏଇ ଥିଓରିରେ ବିଶ୍ୱାସ କରୁଛନ୍ତି I two one I, ଅର୍ଥାତ୍ ପାକିସ୍ତାନକୁ ବର୍ତ୍ତମାନ ସମୟରେ ଭାରତ ନାଲି ଆଖି ଦେଖେଇ ରିପ୍ଲାଏ କରିବା ଦରକାର, I to one I ଫର୍ମାଟରେ ଆଗକୁ ବଢିବା ଦରକାର ଭାରତକୁ?
ସେଥିଲାଗି ଏଥିରେ ମୋର ବିଶ୍ୱାସ ହେଉଛି ଯେମିତି ଏବେ କର୍ଣ୍ଣଲ ମହାପାତ୍ର କହିଥିଲେ କି ବିଲକୁଲ ବର୍ତ୍ତମାନ ଠିକ ମୌକା ଅଛି ଆମକୁ ଆକ୍ସନ ନେବା ପାଇଁ ଆଉ ଆକ୍ସନ ନେଇକି ଆମେ ତାର ଅକ୍ତିଆର କରିବା ପାଇଁ ସେ ଜାଗାକୁ।
ଆକ୍ସନ କ'ଣ ହୋଇପାରେ ସାର୍ ଆପଣଙ୍କ ହିସାବରେ? ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ସୀମାରେ ଠିକ୍ ସେଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇପାରେ ଯାହା ଆମେ 1999ରେ ଦେଖିବାକୁ ପାଉଥିଲେ ବା 1971ରେ ଆମେ ଦେଖିବାକୁ ପାଉଥିଲେ, ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇପାରେ, ନା ଇଏ କେବଳ କିଛି ଦିନ ପାଇଁ ପାକିସ୍ତାନ ଉପରେ ଚାପ ସୃଷ୍ଟି କରିବାର ସମୟ ଆସିଛି, ନା ଏକୁ କୂଟନୈତିକ ସ୍ତରରେ ଲଢ଼ିବା ଦରକାର?
ନାଇଁ, ଏଥିରେ ତିନିଟା ଚାରିଟା ଫ୍ରଣ୍ଟରେ ଆମକୁ ଲଢ଼ିବା ଦରକାର। Economical front, politically and diplomatically. ଏଇ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆମେ ପ୍ରାୟ ଦିଟା ତିନିଟା ରାସ୍ତାରେ ଅଲରେଡି ଆମେ ସକ୍ସେସ୍ ହେଇସାରିଛୁ। ଆମେ ତାଙ୍କୁ କଣ୍ଟ୍ରୋଲ କରିବାରେ ବହୁତ ହେଇଛି। ଆଉ ବର୍ତ୍ତମାନ ଶେଷ ସମୟ ଆସିଲା କି ଲାଷ୍ଟ ଅପସନ୍, ଯୋଉଟାକି ଆମେ ପାକିସ୍ତାନକୁ ଆଟାକ୍ କରିବାକୁ ଚାହୁଁନୁ କି ପାକିସ୍ତାନ ମିଲିଟାରୀକୁ ଆମେ ଆଟାକ୍ କରିବାକୁ ଚାହୁଁନୁ। ଆମେ କାହାକୁ ଆଟାକ୍ କରିବାକୁ ଚାହୁଁଛୁ? ଆମେ ଚାହୁଁଛୁ ଆତଙ୍କବାଦୀଙ୍କୁ। ଆଉ ସେ ଆମେ କଲୁ। ଯଦି ପାକିସ୍ତାନ ତାକୁ କଣ୍ଟ୍ରୋଲ କରିପାରୁନି, ଆମେ କରିବୁ ସେକୁ।
ଓକେ, ଶ୍ରୀଯୁକ୍ତ ଆର୍ ଏନ୍ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ଦେଖିବେ 14 ତାରିଖ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁବେଳେ ପାକିସ୍ତାନ ବ୍ୟାକଫୁଟକୁ ଆସିଥିଲା। କ'ଣ ଏଇ 24 ଘଣ୍ଟା ଭିତରେ ପଦକ୍ଷେପ ହେଲା ଯେଉଁଥିପାଇଁ ଇମ୍ରାନ ଖାନଙ୍କୁ ତାଙ୍କ ସ୍ୱର ବାରମ୍ବାର ବଦଳାଇବାକୁ ପଡ଼ିଲା? ଇମ୍ରାନ ଖାନ କାହିଁକି ବାରମ୍ବାର ଶାନ୍ତିର ହାତ ବଢ଼ାଇବାକୁ ଚାହୁଁଛନ୍ତି ସାର୍? ଏଥିପାଇଁ କୂଟନୈତିକ ଚାପ ଅଧିକା ଦାୟୀ ନା ପାକିସ୍ତାନର ଆଭ୍ୟନ୍ତରୀଣ ସ୍ଥିତି ଅଧିକା ଦାୟୀ, ଯାହାକୁ ସେ ପ୍ରଥମେ ମୁକାବିଲା କରିବାକୁ ଚାହୁଁଛନ୍ତି, କାରଣ ସେମାନଙ୍କର ସ୍ଥିତି ବହୁତ ଖରାପ ରହିଛି?
ଦେଖନ୍ତୁ, ଫାର୍ଷ୍ଟ is that America ଯେ କି ୱାର୍ଲଡରେ ଗୋଟେ ସୁପର ପାୱାର, ସେ କନଷ୍ଟାଣ୍ଟଲି ପାକିସ୍ତାନ ଉପରେ ପ୍ରେସର ପକାଉଛି that you are a rogue country, ତୁମକୁ ନିଜର ଆତଙ୍କବାଦୀକୁ ତୁମକୁ କଣ୍ଟ୍ରୋଲ କରିବାକୁ ହିଁ ବାଧ୍ୟ। ଯଦି ୱାର୍ଲଡ ସର୍ଭାଇଭ୍ କରିବାକୁ ଚାହୁଁଛି, ତେବେ you are one of the most dangerous country. Pakistan ୟାନି ସମସ୍ତେ ପ୍ରାୟ ସବୁ ଇକୋନୋମିକାଲି ସାଉଣ୍ଡ କଣ୍ଟ୍ରି ସେମାନେ ଜାଣିଗଲେଣି କି Pakistan is one of the most dangerous country for survival of this earth. Number two, ଏବେ ଆପଣ ଦେଖିଥିବେ ଜାପାନ ଆଉ ଆମେରିକା ଦୁଇ ଜଣକୁ ମିଶିକି ଷ୍ଟେଟମେଣ୍ଟ ଦେଇଛନ୍ତି କି ଯଦି ଚାଇନା କିଛି ପଦକ୍ଷେପ ନିଏ ଇଣ୍ଡିଆ ଏଗେନଷ୍ଟରେ, ତାହେଲେ ଜାପାନ will support India.
କିନ୍ତୁ ଚାଇନାର ଆଭିମୁଖ୍ୟ ପାକିସ୍ତାନ ବିରୋଧରେ ସାର୍ ଯାଉଛି। ଚାଇନା ଏଥିପାଇଁ ବାଧ୍ୟ ହେଉଛି କି ଭାରତ ସପକ୍ଷରେ ଆସିବା ପାଇଁ, କାରଣ ପାକିସ୍ତାନର ଆତଙ୍କବାଦ ବଢିବା ଅର୍ଥାତ୍ ସବୁ ରାଷ୍ଟ୍ର ପ୍ରତି ବିପଦ ତିଆରି ହେଉଛି।
ପାକିସ୍ତାନର ନିଜ, ଚାଇନାର ନିଜର କଣ୍ଡିସନ ହିଁ ଭଲ ନାହିଁ। ତେବେ ବି ଚାଇନା ଭାବୁଛି ତାର one of the major economic partner is Pakistan, ଯାହାଦ୍ୱାରା ସେ ଲଟ୍ ଅଫ୍ ସୈନିକ ସାମରିକ ଜିନିଷ ଗୁଡ଼ା ବିକ୍ରି କରିପାରୁଛି। ତେଣୁ ଚାଇନା ୟାନେ ବେଶୀ କିଛି ଓପନଲି କହୁନି, କିନ୍ତୁ ଇନସାଇଡ୍ ହାର୍ଟ ଦେଖିବାକୁ ଗଲେ ସେ ପାକିସ୍ତାନକୁ ଫୁଲି ସପୋର୍ଟ କରୁଛି। Because ୟାନେ ସେ ଇକୋନୋମିକାଲି ଯେତେ ଏକ୍ସପାଣ୍ଡ କଲାଣି ପାକିସ୍ତାନ ଭିତରେ, ବେଶୀ ବେଶୀ perhaps another few years after the Pakistan will be sold to China.
Okay, colonel Patnaik, ପ୍ରକୃତରେ ଯେତେବେଳେ ସୀମାରେ ଟେନସନ ଦେଖାଯାଏ ବା ସୀମାରେ ସଙ୍କଟର ସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଏଭଳି ଗୋଟିଏ ପ୍ରକ୍ରିୟା ଜାରି ରହିଥାଏ କି ସୈନ୍ୟମାନେ ପରସ୍ପରକୁ ଆକ୍ରମଣ କରିଥାନ୍ତି ଏବଂ ପରିସ୍ଥିତି ଯଦି ଅଭିନନ୍ଦନ ବର୍ତ୍ତମାନଙ୍କ କ୍ଷେତ୍ରକୁ ଯଦି ସାମ୍ନାକୁ ଆଣିବା, ତାହେଲେ ପାକିସ୍ତାନ ତାଙ୍କୁ ଯଦି ଭାରତକୁ ହସ୍ତାନ୍ତର କରୁଛି ଆସନ୍ତାକାଲି, ପରବର୍ତ୍ତୀ ପର୍ଯ୍ୟାୟରେ ସୀମାରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବାର ଆଶା ରହିଛି ନା ଭାରତ ଏଭଳି ଆଉ କିଛି ପଦକ୍ଷେପ ନେଇପାରେ ଯାହା ପାକିସ୍ତାନକୁ ବିଚଳିତ ମଧ୍ୟ କରିବ? କାରଣ ପାକିସ୍ତାନ ତାର F-16 fighter jet ଜରିଆରେ ଭାରତର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା, ଯାହା ଭାରତର ବାୟୁସେନା କେବେ ବି କରିବାକୁ ଚେଷ୍ଟା କରିନି ନିକଟ ଅତୀତରେ।
ମୁଁ ଆପଣଙ୍କୁ ଦୁଇ ତିନିଟା ପଏଣ୍ଟ କହୁଛି, ଭଲ ଭାବରେ ଶୁଣନ୍ତୁ।
Please, ଆଜ୍ଞା।
ଫାର୍ଷ୍ଟଲି, ଯେମିତି କଲେ ମହାପାତ୍ର କହିଲେ, UN Convention 1, Geneva Convention 1 ମୁତାବିକ ସିଜ୍ ଫାୟାର ହେଲା ପରେ 7 ଦିନ ଭିତରେ ସେ ଫେରାଇବାକୁ ବାଧ୍ୟ। ଯେହେତୁ ସେ ଡିକ୍ଲେୟାର କଲା କି ଆଙ୍କୁ ଆମ କ୍ୟାପଚରରେ ଅଛନ୍ତି, ତ ତାର ଅନ୍ୟ ଅପସନ୍ ନାହିଁ, ଫେରେଇବ। କାଲି ନହେଲେ 5, 4, 3 ଦିନ ପରେ ଫେରେଇଥାନ୍ତା, 4 ଦିନ ପରେ ଫେରେଇଥାନ୍ତା, ଭାରତ ଆହୁରି 13 ଦେଇଥାନ୍ତା। ନମ୍ବର ୱାନ୍, ସେଇଟା ଆମକୁ ଆଫେକ୍ଟ କରିବା କଥା ନୁହଁ। ଆମ ଏମ୍ରୁ, ଆମ ଯେଉଁ ମେନ୍ ଏମ୍ ଅଛି, ସେଥିରେ ରହିବା କଥା। ନମ୍ବର ଟୁ, ଏଇ ଯେଉଁ ପାଇଲଟ ଅଭିନନ୍ଦନ ବର୍ତ୍ତମାନ, ୱିଙ୍ଗ କମାଣ୍ଡର, ସେ ଜଣେ, मैं जानता हूँ पर्सनली, बट कुछ बताना नहीं चाहता हूँ अभी। ଇଏ ତାଙ୍କ ହିରୋଇଜିମ୍ ପହଲେ ଦେଖେଇଛନ୍ତି। ଆଜି ପାକିସ୍ତାନ ପେପର ଡନ୍ରେ ବି ତାଙ୍କର ବାହାରିଛି। ମୁଁ କହୁଛି ସିକ୍ୱେନ୍ସ କ'ଣ ହେଇଛି, ଯୋଉଟା ଆପଣ ବି ବୋଧେ ଜାଣିନଥିବେ, କାରଣ ସବୁ ବୋଧେ ବାହାରି
ସେ ରିପୋର୍ଟ ଆମେ ଦର୍ଶକଙ୍କ ସାମ୍ନାରେ ରଖିସାରିଛୁ। ଡନ୍ ଯେଉଁଭଳି ଭାବରେ ରିପୋର୍ଟ ସାମ୍ନା କରିଥିଲା, କେଉଁଭଳି ପରିସ୍ଥିତିରେ ତାଙ୍କୁ ଗିରଫ କରାଯାଇଛି।
ଶୁଣନ୍ତୁ, ସେ ଯେତେବେଳେ 10ଟା 5ରେ ତିନିଟା F-16 ଟେକଅପ୍ କଲା, ଇଲେକ୍ଟ୍ରୋନିକ୍ ସିଗ୍ନେଚର ୱାଇଜ୍ ଇଏ ଜାଣିଲେ ଶ୍ରୀନଗରରେ ଥିଲେ। ଇଏ MiG-27, ଯେଉଁଟା 35 ବର୍ଷ ପୁରୁଣା ଏୟାରକ୍ରାଫ୍ଟ ହେଲେ ହେବା ସତ୍ତ୍ୱେ ବେଶୀ ବାଇସନ୍ ଏୟାରକ୍ରାଫ୍ଟକୁ ଧରିକି ତାଙ୍କୁ ଚେଜ୍ କଲେ। ତାଙ୍କୁ ଚେଜ୍ କରିବା ଦେଖିକି ପାକିସ୍ତାନ ତିନିଟା ତ ଏୟାରକ୍ରାଫ୍ଟ ଫେରିଲା। ଫେରିଲା ବେଳେ ଇଏ ଗୋଟେ F-16କୁ ସୁଟ୍ ଡାଉନ୍ କଲେ, ଯୋଉଟାକି ପାକିସ୍ତାନ ଟେରିଟୋରି ଏଲ୍ଓସିରୁ ମାତ୍ର ଦେଢ଼ କିଲୋମିଟର ଦୂରେ ପଡ଼ିଛି। ତାପରେ ତାର ଗୋଟେ ଡେବ୍ରିସ୍ ଆଙ୍କର କକପିଟ୍ରେ ପଡ଼ିଲା, ଯାହାଦ୍ୱାରା ଆଙ୍କର କ୍ଷୟ ହେଲା, ଏଇ କ୍ଷତି ହେବ ଆଉ ଇଏ ସେଇଥିରେ ଏଜେକ୍ଟ କଲେ। ପାକିସ୍ତାନ ସୁଟ୍ କରିନି ତାଙ୍କୁ। ପାକିସ୍ତାନ F-16 ସୁଟ୍ କରିନି, କରିପାରିନି। ସେମାନେ ତ ଲାଞ୍ଜ ପଛକୁ କରି ଦୌଡ଼ ପଛୁଥିଲେ, ଯାଉଥିଲେ, ସେଇଥିରେ ପଡ଼ିଲେ। ଇଏ ପଡ଼ିଲା ପରେ ଲେସ୍ ଦ୍ୟାନ୍ 2 କିଲୋମିଟର ଆମ ବର୍ଡରଠୁ, ଏଲ୍ଓସିଠୁ ପଡ଼ିଛନ୍ତି। ନିଜେ ନିଜେ ସେ ଚେଷ୍ଟା ଦୌଡ଼ିବା, ତାଙ୍କ ଗୋଡ଼ରେ ଟିକେ ଚୋଟ ଲାଗିଥିଲା। ସେଇ ସମୟରେ ସେମାନେ ଆସିକି ଦେଖିକି ଆମ ସିଭିଲିଆନ ମାରପିଟ କରିଥିଲେ, ଇଏ କରିଥିଲେ।
ସାର୍, କନସିକ୍ୱେନ୍ସ ବାବଦରେ ତମାମ ତଥ୍ୟ ସାମ୍ନାକୁ ଆସିଲା, କିନ୍ତୁ କର୍ଣ୍ଣେଲ ପଟ୍ଟନାୟକ, ଏ ବାବଦରେ ରିପୋର୍ଟ ସାର୍ ସାମ୍ନାକୁ ଆସିଛି।
ତାପରେ ଗୋଟେ ମିନିଟ୍। ଗୋଟେ ମିନିଟ୍, ଗୋଟେ
ସାର୍, ମୁଁ ଆପଣଙ୍କୁ ଏଥିପାଇଁ ଅଟକଉଛି, ମୋ ପାଖରେ ସମୟ ନାହିଁ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବାର ଆବଶ୍ୟକତା ରହିଛି। କନସିକ୍ୱେନ୍ସ ବାବଦରେ ବା ଏଇ ଘଟଣାକ୍ରମ ବାବଦରେ ଆମେ ରିପୋର୍ଟ ମାଧ୍ୟମରେ ସାମ୍ନାକୁ ଆଣୁଛୁ, କିନ୍ତୁ ଦର୍ଶକମାନେ ବା ସାଧାରଣ ମନରେ ଯେଉଁ ପ୍ରଶ୍ନ ଆସୁଛି ଯେ ଜଣେ ବର୍ତ୍ତମାନ ସମୟରେ ପାଇଲଟକୁ ଭାରତକୁ ଦେଇଦେବାର ଅର୍ଥ ସୀମାରେ ସ୍ଥିତି ସ୍ୱାଭାବିକ ହେଇଗଲା କି? ଅତୀତର ଏକ୍ସାମ୍ପଲ ଗୁଡ଼ିକ କ'ଣ କହୁଛି?
ଶୁଣନ୍ତୁ, ପାକିସ୍ତାନ ଆଉ ଗୋଟେ ମିଛ କହୁଥିଲା ଯେ ଆମେ ଦୁଇଟା ପକେଇ ଦେଇଛୁ। ଯେଉଁ ଆମ ଆଟାକ୍ ହେଲିକପ୍ଟରଟା Mi-17ଟା ଟେକଅପ୍ କରିଥିଲା, ସେ ଟେକଅପ୍ ଥିଲା ଏଇ ପାଇଲଟଙ୍କୁ ଏଠି ଉଠେଇକି ଆଣିଥାନ୍ତା। ଅନଫର୍ଚୁନେଟଲି ସେଇଟା ଟେକ୍ନିକାଲ ସ୍ନାଗ ଯୋଗୁଁ ସେଠି କ୍ରାସ୍ ହେଇଗଲା। ନହେଲେ ଆମର ଆଉ ଗୋଟେ ବୀରତା ବି ତାର ଦେଉଛି। ଆଉ ଏଇ ପାଇଲଟ ସେଠି ପଡ଼ିବା ସତ୍ତ୍ୱେ ଏନିମି ସାଥିରେ "ଭାରତ ମାତା କି ଜୟ, ଭାରତ ମାତା କି ଜୟ" ଚଲାଉଥିଲେ। କୌଣସି ଡରି ନାହାନ୍ତି, ବୀରତା ସହିତ ଉତ୍ତର ଦେଇଛନ୍ତି। ତାଙ୍କର ସେଇ ବୀରତ୍ୱଟା ପାକିସ୍ତାନ ଦେଖି ଡରି ଯାଇଛି।
ଓକେ, କର୍ଣ୍ଣେଲ ମହାପାତ୍ର।
ଏବେ ଆପଣ ଇମରାନ ଖାନ, ଇମରାନ ଖାନ
କର୍ଣ୍ଣେଲ ମହାପାତ୍ର, କର୍ଣ୍ଣେଲ ମହାପାତ୍ର, ଗୋଟିଏ ଦିଗ ଯୋଉ ଜିନିଷ ମୁଁ ବୁଝିବାକୁ ଚାହୁଁଥିଲି ଏବଂ ଏ ଉତ୍ତର ମଧ୍ୟ ସମସ୍ତେ ଚାହୁଁଛନ୍ତି, ଜଣେ ପାଇଲଟକୁ ହସ୍ତାନ୍ତର କରିବା ଅର୍ଥ ସୀମାରେ ସ୍ୱାଭାବିକ ହୋଇଯିବ କି ପରିସ୍ଥିତି?
ପାକିସ୍ତାନ ଯେଉଁଭଳି ଭାବରେ ପାଇଲଟକୁ ବର୍ତ୍ତମାନ ବାଧ୍ୟ ହେଉଛି, ତାକୁ ସ୍ୱାଭାବିକ ପରିସ୍ଥିତି ନୁହେଁ। ବର୍ତ୍ତମାନ ପ୍ରେସର ପଡ଼ୁଛି ଯେ ସେ ଜାଣିଲାଣି ଯେ ଭାରତ ସବୁ ଦିଗରୁ ଆର୍ମି, ନେଭି, ଏୟାରଫୋର୍ସ ମଧ୍ୟ ତିଆର ହେଇଛନ୍ତି ଏବଂ ସେପଟେ ଆମେରିକା ତାକୁ ହୁକୁମ ଦେଇଛି ବା ତାକୁ ନିର୍ଦ୍ଦେଶ ଦେଇଛି ଯେ ସେ ତାଙ୍କର ଯେଉଁ ଏୟାରକ୍ରାଫ୍ଟ ଅଛି ଏବଂ ଯୁଦ୍ଧାସ୍ତ୍ର ଅଛି, ତାକୁ ସେ ବ୍ୟବହାର କରିପାରିବେ ନାହିଁ ଏବଂ ବ୍ୟବହାର କଲେ ସେ ତାକୁ ଅଚଳ କରିଦେବେ। ତାଙ୍କର ଅର୍ଥନୈତିକ ଅବସ୍ଥା ଆଉ ଯୁଦ୍ଧାସ୍ତ୍ରର ଯେଉଁ ପ୍ରକାରର କ୍ଷମତା ରହିଛି, ସେଗୁଡ଼ିକ ବିଶେଷ କାର୍ଯ୍ୟକାରୀ କରିପାରିବ ନାହିଁ। ତେଣୁ ଏସବୁ ଦୃଷ୍ଟିକୁ ଚିନ୍ତା କରି ଯେତେବେଳେ ଅର୍ଗାନାଇଜେସନ ଅଫ୍ ଇସଲାମିକ କୋଅପରେସନ, ସେ ମଧ୍ୟ ଯେଉଁଟାକି ଫାଷ୍ଟ ଇସଲାମିକ ରିପବ୍ଲିକ ହେଉଛି ପାକିସ୍ତାନ, ସେ ମଧ୍ୟ ତାକୁ ଆଟେଣ୍ଡ କରିବାକୁ ଚାହୁଁନି ଯେତେବେଳେ ସୁଷମା ସ୍ୱରାଜ ସେଠି ଚିଫ୍ ଗେଷ୍ଟ ହେଇକି ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେ ଦେଖିଲାଣି ତାର ନିଜର ଅବସ୍ଥା। ତାପରେ ଆର୍ମି ଆଉ ଯେଉଁ ଆତଙ୍କବାଦୀ ଅଛନ୍ତି ପାକିସ୍ତାନରେ, ସେମାନେ ମଧ୍ୟ ତାକୁ କେତେ ଦୂର ତାଙ୍କୁ ସାହାଯ୍ୟ କରିପାରିବେ? ତେଣୁ ଏଇ ଯେଉଁ ପଲିଟିକାଲି, ମିଲିଟାରୀଲି ଏବଂ କୂଟନୈତିକ ସ୍ତରରେ ଯେଉଁ ପ୍ରକାର ସେ ଚାପ, ପ୍ରେସର ପାଉଛନ୍ତି, ତେଣୁ ସେ ସଷ୍ଟେନ୍ କରିବା ସମ୍ଭବପର ନୁହେଁ। ତେଣୁ ସେ ବାଧ୍ୟ ହୋଇ ଆଜି ଯେଉଁ ଘଟଣା ପାକିସ୍ତାନ ପାର୍ଲାମେଣ୍ଟରେ ସେ ଆନାଉନ୍ସ କଲେ, ସେ ବାଧ୍ୟ ହେଲେ।
ଓକେ, ତ ଇଏ ଗୋଟିଏ ବାଧ୍ୟବାଧକତାର ନିଷ୍ପତ୍ତି ଏବଂ ଯେଉଁ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହୁଛି, ଆସନ୍ତାକାଲି ଯେତେବେଳେ ଅଭିନନ୍ଦନ ବର୍ତ୍ତମାନ ଭାରତର ସୀମାକୁ ଆସି ପହଞ୍ଚିବେ ଏବଂ ଭାରତରେ ଆସି ପହଞ୍ଚିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ଆଭିମୁଖ୍ୟ ଇସଲାମାବାଦ ପ୍ରତି କ'ଣ ଆସୁଛି।
ନିଜ ସ୍ୱଇଚ୍ଛାରେ କରିନାହାନ୍ତି।
ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ ଏବଂ ଆମ ସହିତ ସାମିଲ ହୋଇଥିବାରୁ, ଏ ପୁରା ଆଲୋଚନାକୁ ଆଗକୁ ବଢ଼ାଇଥିବାରୁ।